ପ୍ରଭୁ, ଏ କଣ ହେଇଗଲା? ମୋ ଛୁଆ ଦିଟା ଏଠି ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି, ଆଉ ମୁଁ ଗୋଟେ ମା ହେଇକି ଏଠି ସବୁ କିଛି ଦେଖୁଛି, ସବୁ କିଛି, କିନ୍ତୁ କିଛି କରିପାରୁନି, ମୁଁ କିଛି କରିପାରୁନି। ନାହିଁ, ବହୁତ ହେଇଗଲା। ଏବେ ମୁଁ ମୋ ପିଲାମାନଙ୍କ ଉପରେ ଏ ଅତ୍ୟାଚାର ଦେଖିକି ଆଉ ସହିପାରିବିନି। ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ହଁ।
ମାମା, ତମେ କୁଆଡ଼େ ଗଲ ମାମା? ଦେଖ, ତମେ ଆମକୁ ଛାଡ଼ିକିନା ଗଲା ପରେ ଏଇ ତୃପ୍ତି ମ୍ୟାଡ଼ାମ କେତେ ହଇରାଣ କରୁଛନ୍ତି।
ମା, ମା, ତୁମ ଡାକ ଶୁଣି ପାରୁଛୁ ତ? ମୋ ଡାକ ଶୁଣି ପାରୁଛୁ ନା ନାହିଁ? କୋଉଠି ଅଛୁ ତୁ ମା? ମତେ ଦର୍ଶନ ଦେ। ମୁଁ ତତେ ମୋ ଗୁହାରି ଶୁଣେଇବାକୁ ଚାହୁଁଛି। କୋଉଠି ଅଛୁ? ମୋ ପିଲାମାନେ, ମୋ ପିଲାମାନେ ଜିଅନ୍ତା ନିଆଁରେ ଜଳି ଯାଉଛନ୍ତି ମା, ଜଳି ଯାଉଛନ୍ତି। କିନ୍ତୁ ମୁଁ ସେଠି ସେମାନଙ୍କ ସାମ୍ନାରେ ରହିକି ବି ତାଙ୍କୁ କିଛି ବି ସାହାଯ୍ୟ କରିପାରୁନି, ସେମାନଙ୍କୁ ସେ ବିପଦରୁ ଉଦ୍ଧାର କରିପାରୁନି ମା, କିଛି କରିପାରୁନି।